ଆଜି ହେଉଛି ରବିବାର। ଆପଣ ଯାଇଛନ୍ତି ମଟନ୍ କିଣିବା ପାଇଁ। ତାକୁ ପଚାରୁଛନ୍ତି, "ଆରେ ବାବୁ, ଏଇଟା ପିଓର ଖାସି?" ଆପଣଙ୍କର ଡାଉଟ୍ ହେଉଛି କାଳେ ସେ ଆପଣଙ୍କୁ ଠକିଦେବ, ବୁଢ଼ୀ ଛେଳି ମାଂସ ଦେଇଦେବ। ଠିକ୍ ସେଇଭଳି ଆପଣ ଯାଇଛନ୍ତି ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ। ପଚାରୁଛନ୍ତି, "ଏଇଟା ପିଓର ସମ୍ବଲପୁରୀ ତ? ଏଇଟା ହାତ ବୁଣା ନା ମେସିନ୍ ବୁଣା? ଏଇଟା ପୁରା ପିଓର କଟନ୍ ନା ଏଇଟା ମିକ୍ସଡ ଅଛି? ଦେଖି ଟିକେ ଖୋଲିକି ତା ଆଞ୍ଚଲଟା ଦେଖେଇଲ।" ଆଉ ଗୋଟେ କଥା, ଆପଣ ଗାଁରେ ରହୁଛନ୍ତି କି ସହରରେ ଆପାର୍ଟମେଣ୍ଟରେ ରହୁଛନ୍ତି କି ସହରରେ ଗୋଟେ କଲୋନୀରେ ରହୁଛନ୍ତି, ଦେଖିଲେ ଆପଣଙ୍କ ଘର ଦେଇକିରି ଜଣେ ଆଦିବାସୀ ଲୋକ ଯାଉଛି, କ'ଣ ବିକୁଛି, ତା ମୁଣ୍ଡରେ ଗୋଟେ ହାଣ୍ଡି ଧରିଛି। ଡାକିଲେ, "ଆରେ ବାବୁ, ଆଇଲୁ ଆଇଲୁ, କ'ଣ ବିକୁଛୁ?" ସେ କହିଲା, "ଆଜ୍ଞା, ମହୁ ବିକୁଛି।" ଆପଣ ପଚାରିଲେ ତାକୁ, "କ'ଣ ଖାଣ୍ଟି ମହୁ? ତୁ କେଉଁ ଏରିଆରୁ ଆସିଛୁ?" ସେ କହିଲା, "ଆଜ୍ଞା, ଖାଣ୍ଟି ମହୁ, ମୁଁ ଆସିଛି କନ୍ଧମାଳରୁ କି କୋରାପୁଟରୁ କି କେଉଁଝରରୁ କି ସୁନ୍ଦରଗଡ଼ରୁ।" ଆପଣଙ୍କର ଟିକେ ଟିକେ ବିଶ୍ୱାସ ହେଲା। ତାପରେ ପୁଣି ଆପଣଙ୍କ ଭିତରେ ଡାଉଟ୍ ଆସିଲା। ଆପଣ କ'ଣ କରିବେ? ଫାୟାର ଟେଷ୍ଟ କରିବେ, ଦିଆସିଲି କାଠି ଲଗେଇକି ତାକୁ ଜାଳିକିରି ଦେଖିବେ, କିମ୍ବା ଆପଣ ୱାଟର ଟେଷ୍ଟ କରିବେ, ପାଣିରେ 2 ବୁନ୍ଦା ମହୁକୁ ପକେଇକିରି ୱାଟର ଡିପିଂ ଟେଷ୍ଟ ମଧ୍ୟ କରିବେ। ଏତେ ସବୁ କାହିଁ କରୁଛନ୍ତି? କେବଳ କ୍ୱାଲିଟି ଜାଣିବା ପାଇଁ, ପ୍ୟୁରିଟି ଟେଷ୍ଟ। କାହିଁକି? ଆପଣ ହେଉଛନ୍ତି କନଜ୍ୟୁମର, ଉପଭୋକ୍ତା ବା ଗ୍ରାହକ। ଆପଣଙ୍କୁ ଦରକାର କ'ଣ? Value for money. ଯଦି ଆପଣ ସୁନା କିଣୁଛନ୍ତି, ତାହେଲେ ତା'ର ପ୍ୟୁରିଟି, ତା'ର କ୍ୱାଲିଟି, ତା'ର କାରାଟ ଜାଣିବା ପାଇଁ ଆପଣ କ'ଣ ଦେଖିବେ? ଦେଖନ୍ତୁ ହଲମାର୍କର ଲୋଗୋକୁ। ଆପଣ ଘର ତିଆରି କରୁଛନ୍ତି, ଦରକାର ଆପଣଙ୍କୁ ଲୁହା, ରଡ଼୍, ସିମେଣ୍ଟ, ଷ୍ଟିଲ୍। ତ ଏସବୁ ଜିନିଷ କିଣିଲା ବେଳକୁ ଆପଣ କ'ଣ ଟେଷ୍ଟ କରିବେ, କ'ଣ ଦେଖିବେ? ଦେଖନ୍ତୁ BIS logo, Bureau of Indian Standard logo ବା ସାର୍ଟିଫିକେସନ୍। ଆପଣ କୌଣସି କୃଷିଜାତ ଦ୍ରବ୍ୟ ସବୁ କିଣୁଛନ୍ତି, ଯେମିତିକି ଅଟା, ମଇଦା, ସୁଜି, ବେସନ କି ସୋରିଷ ତେଲ କି ରିଫାଇଣ୍ଡ ଅଏଲ୍, ଏସବୁ କୃଷିଜାତ ଦ୍ରବ୍ୟ କିଣିଲା ବେଳକୁ ଆପଣ କ'ଣ ଦେଖିବେ? ଆଗମାର୍କର ଲୋଗୋ ବା ସାର୍ଟିଫିକେସନ୍। ଆପଣ କୌଣସି ପ୍ରୋସେସ୍ଡ ଫୁଡ଼୍ ବା ପ୍ୟାକେଜ୍ ଫୁଡ଼୍ କିଣୁଛନ୍ତି କି, ଯେମିତିକି କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍, ମାଜା, ପେପ୍ସି କିମ୍ବା କୌଣସି ଫ୍ରୁଟ୍ ଡ୍ରିଙ୍କସ୍ ବା ବିସ୍କିଟ୍, ଟି, କଫି, ମିକ୍ସଚର୍, ଏସବୁ ଜିନିଷ, ତାହେଲେ ଏସବୁ ଜିନିଷର ଅଥେଣ୍ଟିସିଟି ପାଇଁ ଆପଣ କ'ଣ ଚେକ୍ କରିବେ? ଚେକ୍ କରନ୍ତୁ FSSAIର ଲୋଗୋ ବା certification, Food Safety and Standard Authority of ଇଣ୍ଡିଆର ଲୋଗୋ। ଆପଣ କୌଣସି ଫ୍ରୁଟ୍ସ, ଫଳ, ଶୁଖିଲା, ପାଚିଲା କି କଞ୍ଚା ଏସବୁ କିଣୁଛନ୍ତି କି? ଯଦି ଫ୍ରୁଟ୍ସ କିଣୁଛନ୍ତି, ତାହେଲେ ଆପଣ ଚେକ୍ କରନ୍ତୁ FPO, fruit product order. ଆଉ ଯଦି ଆପଣ କୌଣସି ଅର୍ଗାନିକ୍ ଜିନିଷ କିଣୁଛନ୍ତି, ଆପଣ ବହୁତ ସନ୍ଦିହାନ ହେଉଛନ୍ତି, ଡାଉଟ୍ରେ ପଡ଼ୁଛନ୍ତି ଯେ ପ୍ରକୃତରେ ଏଇଟା ଅର୍ଗାନିକ୍, ଜୈବିକ ନା ଏଥିରେ କିଛି ପେଷ୍ଟିସାଇଡ଼୍ କି କେମିକାଲ କି ଫର୍ଟିଲାଇଜର ମିଶିଛି, ତେଣୁ ଆପଣ କ'ଣ ଚେକ୍ କରିବେ? ଜୈବିକ ଭାରତ ଲୋଗୋକୁ ଚେକ୍ କରନ୍ତୁ। ଆଉ ଯଦି ଆପଣ କୌଣସି ମେଡ଼ିସିନ ବା ଖାଦ୍ୟ କିଣୁଛନ୍ତି, କିନ୍ତୁ ଆପଣ ହେଉଛନ୍ତି ଜଣେ ଭେଜିଟେରିଆନ ଲୋକ, ଆପଣ ନିରାମିଷାସୀ, ସାତ୍ୱିକ, ତାହେଲେ ଆପଣ କେମିତି ଜାଣିବେ ଯେ ଏଇ ଯେଉଁ ମେଡ଼ିସିନରେ କୌଣସି ନନ୍ ଭେଜିଟେରିଆନ ଜିନିଷ ମିଶିନି ବୋଲି? ଆପଣ ଗ୍ରୀନ୍ ଡଟ୍ ଆଉ ବ୍ରାଉନ୍ ଡଟ୍ ଦେଖିକିରି କିଣନ୍ତୁ। ଯଦି ଗ୍ରୀନ୍ ଡଟ୍ ଅଛି, ତାହେଲେ ଏଇଟା ଭେଜିଟେରିଆନ, ଆଉ ଯଦି ବ୍ରାଉନ୍ ଡଟ୍ ଅଛି, ତାହେଲେ ନନଭେଜ୍ ଆଇଟମ୍ ସେଥିରେ ମିଶିଛି। ଆପଣ ନିଜ ଘର ପାଇଁ ବା ଅଫିସ୍ ପାଇଁ କିଣୁଛନ୍ତି ଏସି, ଫ୍ରିଜ୍, ୱାସିଂ ମେସିନ୍ କି LED TV, fan, ଏସବୁ ଜିନିଷ, ତାହେଲେ ଆପଣଙ୍କର ଚିନ୍ତା କ'ଣ? Electricity bill. ତାହେଲେ କ'ଣ ଚେକ୍ କରିକିରି କିଣିବେ? BEE logo, Bureau of Energy Efficiency certification, ଏକ ମାନେ 1 ଷ୍ଟାରରୁ 5 ଷ୍ଟାର ପର୍ଯ୍ୟନ୍ତ। ଯେତେ ଅଧିକ ଷ୍ଟାର, ସେତେ ଇଲେକ୍ଟ୍ରିସିଟି କନଜମ୍ପସନ୍ କମ୍। ଆଉ ଯଦି ଆପଣ କନ୍ଧମାଳ ହଳଦୀ କିଣୁଛନ୍ତି, ବାସୁମତୀ ରାଇସ୍ କିଣୁଛନ୍ତି, ଦାର୍ଜିଲିଂ ଟି କିଣୁଛନ୍ତି, ତାହେଲେ ସେଠି କ'ଣ ଦେଖିବେ? GI tag, geographical indication tag. ଏତେ ସବୁ ଦେଖିକିରି କିଣିଲା ପରେ ଆପଣ ଠକାମିରେ ପଡ଼ିଲେ, ତାହେଲେ କରିବେ କ'ଣ? କନଜ୍ୟୁମର ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରନ୍ତୁ, 1915କୁ। ମୋତେ ଫୋନ୍ କରିବା ଦରକାର ନାହିଁ।
ମୁଁ ଖାଲି ଗୋଟିଏ ଛୋଟିଆ ପ୍ରୟାସ କଲି ଆପଣଙ୍କୁ ସତର୍କ କରାଇବା ପାଇଁ, ସଚେତନ କରାଇବା ପାଇଁ। Thank you very much. ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।